ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମଣିକୁଣ୍ଡଳର ତୀର୍ଥଯାତ୍ରା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ରହୁଥିଲେ ଦୁଇ ଜଣ ତରୁଣ। ଜଣଙ୍କ ନାମ ଗୌତମ, ଅନ୍ୟ ଜଣଙ୍କର ନାମ ମଣିକୁଣ୍ଡଳ। ମଣିକୁଣ୍ଡଳଙ୍କର ବାପାଙ୍କର କିଛି ଗୋଟେ ବ୍ୟବସାୟ ଥିଲା। ମଣିକୁଣ୍ଡଳ ସେଥିରେ ତାଙ୍କୁ ସାହାଯ୍ୟ କରୁଥାଏ। ବାପା ପୁଅ ଉଭୟ ଥିଲେ ସାଧୁ ଓ ସଚ୍ଚୋଟ। ତେଣୁ ବ୍ୟବସାୟରେ ବେଶ ଉନ୍ନତି ହେଉଥିଲା। କିନ୍ତୁ ଗୌତମ କଥା ଅଲଗା। ଅସାଧୁ ଉପାୟରେ ହଠାତ୍ ଧନୀ ହେଇଯିବାକୁ ତାର ପ୍ରବଳ ଇଚ୍ଛା। ପ୍ରଥମେ ସେ ସେଥିରେ ସଫଳ ହେଲା। ଯେତେବେଳେ ଲୋକେ ତାର ସ୍ୱଭାବ ଚରିତ୍ର ବୁଝିଗଲେ, ସେତେବେଳେ ନିଜ ବ୍ୟବସାୟରେ ସେ କାହାରି ସହଯୋଗ ପାଇଲା ନାହିଁ। ମଣିକୁଣ୍ଡଳ ବାପାଙ୍କର ମୃତ୍ୟୁ ହେଲା। ପରେ ପରେ ମା ମଧ୍ୟ ଗତ ହେଲେ। ବହୁଦିନର ତାର ଇଚ୍ଛା ଥିଲା ଥରେ ସେ ତୀର୍ଥ ଭ୍ରମଣରେ ଯିବ। ନିଜର ଦୁଇ ଜଣ ବିଶ୍ୱସ୍ତ କର୍ମଚାରୀଙ୍କ ଉପରେ ବ୍ୟବସାୟର ଦାୟିତ୍ୱ ଦେଇ ସେ ଦିନେ ଶୁଭ ମୁହୂର୍ତ୍ତରେ ଘରୁ ବାହାରିଗଲା। ଗୌତମ ମଣିକୁଣ୍ଡଳର ଯୋଜନା ବିଷୟରେ ସବୁ ଖବର ରଖିଥାଏ। ସେ ଗାଁ ବାହାରେ ଠିଆ ହେଇଥାଏ। ମଣିକୁଣ୍ଡଳକୁ ଦେଖି କିଛି ନ ଜାଣିଲା ପରି ପଚାରିଲା, ତମେ କୌଣସି ଦୂର ସ୍ଥାନକୁ ଯାଉଛ କି? ମୁଁ ବି ଯାଉଛି ସହରକୁ। ଭଲ ହେଲା, ସାଥୀ ହେଇଯିବା। କିଛି ବାଟ ତ ଏକତ୍ର ଯାଇ ହବ। ମଣିକୁଣ୍ଡଳ କହିଲା, ତେବେ ମୁଁ ସହରକୁ ଯାଉନାହିଁ, ଯାଉଛି କେତୋଟି ତୀର୍ଥ ଦର୍ଶନ କରିବାକୁ। ଦୁହେଁ ଗପସପ କରି ବାଟ ଚାଲିଲେ। ଗୌତମ ମଣିକୁଣ୍ଡଳକୁ ବାରମ୍ବାର କହୁଥାଏ, ଆରେ ଭାଇ, ତୀର୍ଥ ଦର୍ଶନ କରିବାକୁ ତ ଜୀବନରେ ବହୁତ ସମୟ ଅଛି। ଚାଲ ସହରକୁ। ମୁଁ କୌଣସି ଗୋଟେ ନୂଆ ବ୍ୟବସାୟ କରିବି। ତୁମେ ଅଂଶୀଦାର ଯଦି ହୁଅନ୍ତ ଭଲ ହୁଅନ୍ତା। ଗୌତମ ଜାଣିଥାଏ ମଣିକୁଣ୍ଡଳଙ୍କ ଉପରେ ଲୋକମାନଙ୍କର ଆସ୍ଥା ବିପୁଳ, ତା ଉପରେ କିନ୍ତୁ କାହାରି ଆସ୍ଥା ନାହିଁ। ମଣିକୁଣ୍ଡଳଙ୍କ ସହିତ ଏକାଠି ବ୍ୟବସାୟ କଲେ ତାର ବହୁତ ସୁବିଧା ହେବ। ମଣିକୁଣ୍ଡଳ କହିଲା, ନା ଭାଇ, ମୋର ଆଉ କୌଣସି ନୂଆ ବ୍ୟବସାୟ କରିବାକୁ ଆଗ୍ରହ ନାହିଁ। ବାପାଙ୍କ ବ୍ୟବସାୟକୁ ଚାଲୁ ରଖିଲେ ହେଲା। ତେବେ ତୀର୍ଥ ଭ୍ରମଣ ପାଇଁ ମୁଁ ବହୁତ ଦିନରୁ ମନେ ମନେ ପ୍ରସ୍ତୁତ ହୋଇଛି, ସେଥିରୁ ଓହରିବା ଉଚିତ ନୁହେଁ। ଗୌତମ ତ ଚିରଦିନ ମଣିକୁଣ୍ଡଳକୁ ଈର୍ଷା କରୁଥାଏ। ସେ ଈର୍ଷା ଗୁଡ଼ିକ ତା ଭିତରେ ଭୀଷଣ ରୂପ ନେଲା। ରାତିରେ ଦୁହେଁ ଗଙ୍ଗା କୂଳରେ ଗୋଟିଏ ଚଟି ଘରେ ବିଶ୍ରାମ ନେଲେ। ସକାଳେ ଦୁହେଁ ଦୁଇ ଅଲଗା ବାଟରେ ଯିବା କଥା। ଗୌତମ ଯିବ ସହରକୁ, ମଣିକୁଣ୍ଡଳ ଯିବ ତୀର୍ଥକୁ। ଗୌତମ ତା ପାଖରେ ରଖିଥାଏ ବିଷାକ୍ତ ଚୂର୍ଣ୍ଣ। ସେଥିରୁ ସାମାନ୍ୟ ଧୂଳି ଭଳି ଯଦି କିଛି କାହାରି ଆଖି ଭିତରକୁ ଯାଏ, ତେବେ ସେ ଲୋକ ଅଳ୍ପ କିଛି ସମୟ ପରେ ଅନ୍ଧ ହୋଇଯିବ। ରାତି ଅଧ, ମଣିକୁଣ୍ଡଳ ନିଘୋଡ଼ ନିଦରେ ଶୋଇଥାଏ। ଗୌତମ ତାର ଦୁଇ ଆଖି ଉପରେ ସେ ଭୟଙ୍କର ଗୁଣ୍ଡ ଅଜାଡ଼ି ଦେଲା। ମଣିକୁଣ୍ଡଳର ନିଦ ଭାଙ୍ଗିଗଲା। ସେ ପଚାରିଲା, କ'ଣ କରୁଛ ବନ୍ଧୁ? ଗୌତମ କହିଲା, ଆରେ ଭାଇ, ଜଣେ ମହାପୁରୁଷ ମୋତେ କିଛି ଯାଦୁ ଚୂର୍ଣ୍ଣ ଦେଇଥିଲେ। ଆଖିରେ ପକେଇ ଶୋଇଲେ କାଳେ ଭାରି ଭଲ ସ୍ୱପ୍ନ ଦେଖି ହୁଏ। ଭୋର ହେଲା। ମଣିକୁଣ୍ଡଳ ଆଖି ଖୋଲିବା ମାତ୍ରେ ଆଖିପତା ଉପରେ ଥିବା ଚୂର୍ଣ୍ଣରୁ ଆହୁରି କିଛି ଆଖି ଭିତରକୁ ଚାଲିଗଲା। ତାକୁ ବଡ଼ ଅସ୍ୱସ୍ତି ଲାଗିଲା। ସେ କହିଲା, ଭାଇ ଗୌତମ, ତମେ ଟିକେ ବିଶ୍ରାମ କରୁଥାଅ, ମୁଁ ଟିକେ ଗଙ୍ଗାକୁ ଯାଇ ସ୍ନାନ କରି ଆସେ। ମୋ ଆଖିକୁ କାହିଁକି ଭାରି କଷ୍ଟ ହେଉଛି। ଗଙ୍ଗା ଜଳରେ ଧୋଇଦେଲେ ସବୁ ଠିକ୍ ହୋଇଯିବ। ଏବେ ଗୌତମ କହିଲା, କାଲି ସନ୍ଧ୍ୟାରେ ତ ଖୁବ୍ ଜୋର ପବନ ବହୁଥିଲା। କିଛି ଉଡ଼ି ଆସି ତୁମ ଆଖିରେ ପଡ଼ିଥିବା କିଛି ଅସମ୍ଭବ ନୁହଁ। ଠିକ୍ ଅଛି, ତୁମେ ଆସ, ତାପରେ ଆମେ ପରସ୍ପର ବିଦାୟ ନେବା। ଏହା ଭିତରେ ମୁଁ କିଛି ଜଳଖିଆର ବ୍ୟବସ୍ଥା କରୁଛି। ଗୌତମ ଜାଣିଥିଲା ଗଙ୍ଗା ନଦୀରେ ଆସିଛି ଭୀଷଣ ବନ୍ୟା। ନଦୀରେ ପଶୁ ପଶୁ ମଣିକୁଣ୍ଡଳ ଅନ୍ଧ ହୋଇଯିବ। ତାପରେ କୁଆଡ଼େ ନାହିଁ କୁଆଡ଼େ ଭାସିଯିବ। ଗୌତମ ପାଖରେ କିଛି ପଇସା ପତ୍ର ନଥିଲା। ମଣିକୁଣ୍ଡଳ ଥଳିରେ ଥିଲା ପ୍ରଚୁର ଅର୍ଥ। ଥଳିଟି ଧରି ଗୌତମ ସହର ଅଭିମୁଖେ ଚାଲିଗଲା। ମଣିକୁଣ୍ଡଳ ଗଙ୍ଗା କୂଳରେ ପହଞ୍ଚିଲା ବେଳକୁ ତା ଆଖିର କଷ୍ଟ ବହୁତ ବଢ଼ିଗଲାଣି। ବନ୍ୟା ପ୍ରତି ଭ୍ରୂକ୍ଷେପ ନ କରି ସେ ଜଳରେ ପଶିଗଲା। ତାର ବହୁତ ଆଶା ସେ ପବିତ୍ର ଜଳ ତା ଆଖିର କ୍ଲେଶମୁକ୍ତ କରିବ।
କିନ୍ତୁ ସେ ଡୁବ ଦେଇ ଉଠିଲା ବେଳକୁ କିଛି ଦେଖିପାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଆଖିରେ ବାରମ୍ବାର ପାଣି ଛାଟିଲା, କିନ୍ତୁ କିଛି ଫଳ ହେଲାନି। ସେ ବୁଝିଲା ଯେ ସେ ଅନ୍ଧ ହୋଇଯାଇଛି। ତାହାର କାରଣ ଗୌତମ ପକେଇଥିବା ଚୂର୍ଣ୍ଣ। ତେଣେ ବନ୍ୟା ଜଳର ପ୍ରଖର ସୁଅ ତାକୁ ଭସେଇ ନେଇ ଚାଲିଥାଏ। ସେ ନିଜକୁ କହିଲା, ଏମିତି ଅବସ୍ଥାରେ ବଞ୍ଚି ରହିବି କେମିତି? ତେଣୁ ମା ଗଙ୍ଗା ହିଁ ମୋ ଜୀବନକୁ ନେଇ ଯାହା କରିବାର କଥା କରନ୍ତୁ। ସେ ନିଜକୁ ଜଳରେ ଭସେଇ ରଖିଥାଏ। ସ୍ରୋତ ତାକୁ ତୀବ୍ର ଗତିରେ କୁଆଡ଼େ ନେଇ କୁଆଡ଼େ ଚାଲୁଥାଏ। ଏମିତିକି ପ୍ରହର ପ୍ରହର ବିତିଗଲା। ହଠାତ୍ ତା ପାଟିରେ କ'ଣ ଗୋଟେ ଆସି ଲାଗିଲା। ମନେ ହେଲା ଫଳଟିଏ। ସେତେବେଳକୁ ତାକୁ ପ୍ରବଳ ଭୋକ। ସେ ଫଳଟିକୁ ସେ ଖାଇବାକୁ ଲାଗିଲା। ତାର ସ୍ୱାଦ ବି ଅତି ମଧୁର। ସେ ତାକୁ ସମ୍ପୂର୍ଣ୍ଣ ଖାଇଦେଲା। ସୁଅ ତାକୁ ଗୋଟେ ପଥର ଉପରେ ପହୁଞ୍ଚାଇ ଦେଲା। ସେ ବଡ଼ ହାଲିଆ ହେଇଯାଇଥାଏ। ଦରାଣ୍ଡି ଦରାଣ୍ଡି ସେ ପଥର ଉପରକୁ ଉଠିଗଲା। ଶାନ୍ତିରେ ତାକୁ ନିଦ ଆସିଗଲା। ଯେତେବେଳେ ନିଦ ଭାଙ୍ଗିଲା, ସେ ନିଜ ଅଭ୍ୟାସ ଅନୁସାରେ ଆଖି ଖୋଲିଲା। ଇଏ କ'ଣ ସୂର୍ଯ୍ୟୋଦୟ ହେଉଛି? ତାକୁ ପରିଷ୍କାର ଦିଶୁଛି। ସେ ବୁଝିଲା, ଫଳଟି ହିଁ ତାକୁ ଦୃଷ୍ଟିଶକ୍ତି ଫେରେଇ ଦେଇଛି। ଚାରିଆଡ଼େ ଅନେଇ ଦେଖିଲା, ସେ ପହଞ୍ଚିଛି ଅତି ଛୋଟ ଏକ ଦ୍ୱୀପରେ। ଗୋଟିଏ ଟିକି ପାହାଡ଼ ହିଁ ସେ ଦ୍ୱୀପ। ତାର ମନେ ପଡ଼ିଲା ଯାହା ସେ ପିଲାଦିନେ ଶୁଣିଥିଲା। ହନୁମାନ ହିମାଳୟରୁ ଔଷଧପୂର୍ଣ୍ଣ ଗୋଟେ ପାହାଡ଼କୁ ବହନ କରି ନେଇଯାଇଥିଲେ ରାମଙ୍କ ଶିବିର ପାଖକୁ। ଏହା ଲଙ୍କା ଅଭିଯାନ ବେଳେ। ପରେ ସେ ପାହାଡ଼କୁ ପୁଣି ହିମାଳୟକୁ ଫେରସ୍ତ ନେବା ବେଳେ ସେଥିରୁ କିଛି ଅଂଶ ଗଙ୍ଗା ନଦୀରେ ଖସି ପଡ଼ିଥିଲା। ଏହା ହେଉଛି ସେଇ ପାହାଡ଼ର ଅଂଶବିଶେଷ। ସେ ନିଜ ପାଖରେ ଦେଖିଲା ଗୋଟିଏ ଛୋଟ ଗଛ। ସେଥିରେ ଫଳଟିଏ ଫଳିଛି, ତଳେ ଗୋଟିଏ ପଡ଼ିଛି। ପଡ଼ିଥିବା ଫଳଟିକୁ ଖାଇ ସେ ବୁଝିଲା, ସେ ଦୃଷ୍ଟିଶକ୍ତି ଫେରି ପାଇଥିଲା ଯେଉଁ ଫଳଟି ଖାଇ, ତାହା ସେଇ ଫଳରୁ ଗୋଟିଏ। ଗଛରେ ଥିବା ଏକମାତ୍ର ଫଳକୁ ତୋଳି ନେଇ ସେ ପହଁରି ପହଁରି କୂଳକୁ ଆସିଲା। ପାଖରେ ସେ ରାଜ୍ୟର ରାଜଧାନୀ। ରାଜାଙ୍କ କଟୁଆଳ ଢୋଲ ପିଟି ଘୋଷଣା କରୁଛି, ରାଜକନ୍ୟା ହଠାତ୍ ଅନ୍ଧ ହୋଇଯାଇଛନ୍ତି। ଯିଏ ତାଙ୍କୁ ଭଲ କରିଦେବ, ସେ ପାଇବ ପ୍ରଚୁର ପୁରସ୍କାର। ମଣିକୁଣ୍ଡଳ ସିଧାସଳଖ ଯାଇ ରାଜପ୍ରାସାଦରେ ପହଞ୍ଚିଲା। ଲୁଗାପଟା ଓଦା, ସେଥିପ୍ରତି ତାର ଦୃଷ୍ଟି ନଥାଏ। ରାଜକନ୍ୟାଙ୍କ ଦୁରବସ୍ଥା ଯୋଗୁଁ ରାଜାରାଣୀ ଏତେ ଚିନ୍ତିତ ଥାଆନ୍ତି ଯେ ସେଥିପ୍ରତି ଦୃଷ୍ଟି ବି ନଥାଏ। ମଣିକୁଣ୍ଡଳ ରାଜକନ୍ୟାକୁ ଫଳଟିଏ ଖୁଆଇଦେଲା ଓ କହିଲା, ଜେମା, ତମେ ଆଖି ଖୋଲିବାକୁ ଚେଷ୍ଟା କର। ଜେମା ଆଖି ଖୋଲି ଆନନ୍ଦରେ କାନ୍ଦି ପକାଇଲେ, କାରଣ ସେ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ରାଜା ଆନନ୍ଦରେ ମଣିକୁଣ୍ଡଳକୁ କୁଣ୍ଢେଇ ପକେଇ ବୁଝିଲେ ଯେ ତରୁଣଟିର ସର୍ବାଙ୍ଗ ଓଦା। ସେ ତାଙ୍କ ପରିଚାରକଙ୍କୁ ଆଦେଶ ଦେଲେ, ଯେତେ ସବୁ ନୂଆ ବସ୍ତ୍ର ଲୁଗାପଟା ଅଛି, ଏ ତରୁଣକୁ ଆଣିଦିଅ। ତାହା ହିଁ ହେଲା। ଏବେ ମଣିକୁଣ୍ଡଳ ସତେ ଯେମିତି ରାଜାରାଣୀଙ୍କର ସନ୍ତାନ। ସେ ରାଜପ୍ରାସାଦର ଅତିଥି ଭବନରେ ରହିଲା। ରାଜା କ୍ରମେ କ୍ରମେ ତା ସ୍ୱଭାବ ଚରିତ୍ର ଜାଣି ମୁଗ୍ଧ ହେଲେ। ରାଜାଙ୍କର ପୁଅ ନଥିଲା। ରାଜା ରାଜକନ୍ୟାକୁ ମଣିକୁଣ୍ଡଳଙ୍କ ହାତରେ ସମର୍ପି ଦେଲେ। ରାଜାଙ୍କ ଅନ୍ତେ ମଣିକୁଣ୍ଡଳ ସିଂହାସନ ଆରୋହଣ କଲା। ଦିନେ ସେ ରାଜ୍ୟ ପରିକ୍ରମା କରୁଛି, ଦେଖିଲା ଯେ ଗୋଟିଏ ମନ୍ଦିର ଆଗରେ ବସିଛି ଭିକାରୀଟିଏ। ମୁହଁ ଚିହ୍ନା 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 ପରି ଲାଗୁଛି। ରାଜକର୍ମଚାରୀମାନେ ସେ ଲୋକଟିକୁ ମଣିକୁଣ୍ଡଳଙ୍କ ପାଖକୁ ଘେନି ଆସିଲେ। ତୁମ ନାମ ଗୌତମ? ପଚାରିଲେ ମଣିକୁଣ୍ଡଳ। ଭୟରେ କାକୁସ୍ଥ ହୋଇ ଭିକାରୀଟି କହିଲା, ଆଜ୍ଞା ହଁ ମଣିମା। ରାଜାଙ୍କ ନିର୍ଦ୍ଦେଶରେ ତାକୁ ଅନାଥ ଆଶ୍ରମରେ ସ୍ଥାନ ଦିଆଗଲା। ସେ ରାଜାଙ୍କୁ ଅଶେଷ ଧନ୍ୟବାଦ ଦେଉଥାଏ, କିନ୍ତୁ ଜାଣିନଥାଏ ଯେ ସେ ରାଜା କିଏ। ରାଣୀ ଅର୍ଥାତ ରାଜକନ୍ୟା ସ୍ୱାମୀଙ୍କଠୁ ସବୁ ଶୁଣିଥିଲେ। ସେ ପଚାରିଲେ, ସେ ଲୋକଟି ତୁମ ପ୍ରତି ଯେଉଁ ଆଚରଣ କରିଥିଲା, ତେବେ ତୁମେ ତାଙ୍କ ଉପରେ ଏଡ଼େ ଶ୍ରଦ୍ଧେୟ ହେଲ କେମିତି? ମଣିକୁଣ୍ଡଳ କହିଲା, ଯେ ମା, ସେ ମୋ ପ୍ରତି ସେମିତି ଆଚରଣ କରିନଥିଲେ ମୋର ଏଡ଼େ ବଡ଼ ସୌଭାଗ୍ୟ ହୋଇଥାନ୍ତା କି? ତୀର୍ଥଯାତ୍ରାରେ ବାହାରି ରାଜକନ୍ୟାକୁ ବିବାହ ହୁଅନ୍ତି କେତେ ଜଣ? ଇଏ ଉତ୍ତର ଶୁଣି ରାଣୀ ଖୁବ୍ ଖୁସି ହୋଇଗଲେ।